ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ବାଲେଶ୍ୱରରେ ମଧ୍ୟ ପାଳିତ ହୋଇଛି ପବିତ୍ର ମହରମ ପର୍ବ। ସହରର ବିଭିନ୍ନ ସାହି ବସ୍ତିରୁ ସନ୍ଧ୍ୟାରେ ବାହାରିଥିଲା ଜୁଲୁସ ଶୋଭାଯାତ୍ରା। ସୁସଜ୍ଜିତ ଜୁଲୁସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଛୁଆଠୁ ବୁଢ଼ା ସଭିଏଁ। ଭାଇଚାରା ଭିତରେ ଅନୁଷ୍ଠିତ ହୋଇଥିବା ଏହି ଜୁଲୁସ ଶୋଭାଯାତ୍ରାରେ ହିନ୍ଦୁ ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। ସହରର ସୋଏଲପୁର ଛକଠାରେ ହିନ୍ଦୁ ଭାଇମାନେ ମିଠା ଏବଂ ସରବତ ବାଣ୍ଟିଥିଲେ। ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ବାଲେଶ୍ୱରରେ ମଧ୍ୟ ପାଳିତ ହୋଇଛି ପବିତ୍ର ମହରମ ପର୍ବ। ସହରର ବିଭିନ୍ନ ସାହି ବସ୍ତିରୁ ସନ୍ଧ୍ୟାରେ ବାହାରିଥିଲା ଜୁଲୁସ ଶୋଭାଯାତ୍ରା। ସୁସଜ୍ଜିତ ଜୁଲୁସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଛୁଆଠୁ ବୁଢ଼ା ସଭିଏଁ। ଭାଇଚାରା ଭିତରେ ଅନୁଷ୍ଠିତ ହୋଇଥିବା ଏହି ଜୁଲୁସ ଶୋଭାଯାତ୍ରାରେ ହିନ୍ଦୁ ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। ସହରର ସୋଏଲପୁର ଛକଠାରେ ହିନ୍ଦୁ ଭାଇମାନେ ମିଠା ଏବଂ ସରବତ ବାଣ୍ଟିଥିଲେ। ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ବାଲେଶ୍ୱରରେ ମଧ୍ୟ ପାଳିତ ହୋଇଛି ପବିତ୍ର ମହରମ ପର୍ବ। ସହରର ବିଭିନ୍ନ ସାହି ବସ୍ତିରୁ ସନ୍ଧ୍ୟାରେ ବାହାରିଥିଲା ଜୁଲୁସ ଶୋଭାଯାତ୍ରା। ସୁସଜ୍ଜିତ ଜୁଲୁସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଛୁଆଠୁ ବୁଢ଼ା ସଭିଏଁ। ଭାଇଚାରା ଭିତରେ ଅନୁଷ୍ଠିତ ହୋଇଥିବା ଏହି ଜୁଲୁସ ଶୋଭାଯାତ୍ରାରେ ହିନ୍ଦୁ ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। ସହରର ସୋଏଲପୁର ଛକଠାରେ ହିନ୍ଦୁ ଭାଇମାନେ ମିଠା ଏବଂ ସରବତ ବାଣ୍ଟିଥିଲେ।